ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଇଏ ଦେଖିଛ ପିଲାମାନେ, ଅନୁବାଦ। ମୁଁ ଯେମିତି ତୁମକୁ ପ୍ରତ୍ୟେକ ଦିନ କହେ ପିଲାମାନେ, ପ୍ରତ୍ୟେକ ଭିଡ଼ିଓରେ, ଯେଉଁ ପିଲାମାନଙ୍କର ସପୋଜ ଆପ୍ଲିକେସନ୍ ହେଉନି, ଏସେ ହେଉନି, ରିପୋର୍ଟ ରାଇଟିଂ ହେଉନି ବା ପାସେଜ ରାଇଟିଂ କରିପାରୁନ ଛୁଆମାନେ, ବା ଇଂଲିଶ ସ୍ପିକିଂ କରିପାରୁନ, ମୋ ଭିଡ଼ିଓ ଦେଖ ଛୁଆମାନେ। ଆଜି ବି ଛୁଆମାନେ ଏଇ ପାସେଜ ଆକାରରେ ଆମେ ଏ ଡାଇଲଗ ଆକାରରେ ଦେଖିଦେବା ଅନୁବାଦ। ଯେଉଁ ପିଲାମାନେ ଟେନ୍ସ ଜାଣିଛ ବା ଜାଣିନାହ, କିଛି ପ୍ରୋବ୍ଲେମ୍ ନାହିଁ ଛୁଆମାନେ। କର୍ତ୍ତା, କ୍ରିୟା, କର୍ମ ଡିସାଇଡ଼୍ କରିବାକୁ ପାରୁନ, ବାକ୍ୟ ବନେଇ ପାରୁନ, ଫାର୍ଷ୍ଟ ଟାଇମ୍ ଟ୍ରାନ୍ସଲେସନ୍ କରୁଛ ଛୁଆମାନେ, ଫାର୍ଷ୍ଟ ଟାଇମ୍ ଅନୁବାଦ କରିବାକୁ ଚାହୁଁଛ, ମୋ ଭିଡ଼ିଓ ଦେଖ ଛୁଆମାନେ। ୱାନ୍ ସଟ୍ ଭିଡ଼ିଓ ପୁରା କ୍ଲିଅର୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଛୁଆମାନେ। ଡାୟଲଗ୍ ଏହା ଅଛି ମାନେ ତୁମର, ମୁଁ ଏହାକୁ ପଢ଼ିକି ବୁଝେଇଦେବି। ତା ପୂର୍ବରୁ ମୁଁ ତୁମକୁ କିଛି କଥା କହିଦିଏ। ଏମିତି ଅନେକ ପିଲା ଥାନ୍ତି ଯେଉଁ ଲମ୍ବା ଟେନ୍ସକୁ ଜାଣିନଥାନ୍ତି। ଯେଉଁମାନେ ପିଲାମାନେ ଜାଣିନ, କିଛି ଟେନସନ୍ ନାହିଁ ଛୁଆମାନେ, ମୋ ଭିଡ଼ିଓ ଦେଖ। ଆଉ ଇଏ ସେ ଫର୍ମୁଲା ମୁଁ ଲେଖିଛି, ଆଉ ୟାକୁ ୟୁଜ୍ କରିକି ଛୁଆମାନେ ବର୍ତ୍ତମାନ ସୁଦ୍ଧା 252 ଭିଡ଼ିଓ ମୁଁ ବନେଇ ସାରିଛି। ଯାଇକି ତୁମେ ପ୍ଲେ ଲିଷ୍ଟ ଦେଖିପାରିବ ବା ସେଇ ଫର୍ମୁଲାରେ ବନାଉଛି ମୁଁ, ଲମ୍ବା ଟେନ୍ସ ନ ଜାଣିକି ବି। ଆଉ ଯଦି ଜାଣିଛ, ବଢ଼ିଆ କଥା ଛୁଆମାନେ, ସେଇ ଟେନ୍ସ ଆକାରରେ ବନେଇବ ହେଲା, ମୁଁ ବି ତୁମକୁ କହିଦେବି। ବାସ୍, ଏଠାରୁ ଯେଉଁ ପିଲାମାନେ ଜାଣିନ, ମୁଁ କ'ଣ କରିବି, ଏ ବାକ୍ୟ ଗୁଡ଼ାକ ପଢ଼ିଦେବି। ଏମାନଙ୍କର ପ୍ରଥମ ମୁଁ ଟେନ୍ସ ଡିସାଇଡ଼୍ କରିବି। ଏମାନଙ୍କ ମଧ୍ୟରୁ ଗୋଟେରେ ଗ୍ୟାରେଣ୍ଟି ଆସିବ ଛୁଆମାନେ, ହେଲା ଛୁଆମାନେ। ତାପରେ ମୁଁ କ'ଣ କରିବି, ଏହା ଆକାର ସବୁ ବାକ୍ୟ ବନେଇବି। ଅଧିକାଂଶ ପିଲା କ'ଣ ଭୁଲ କରନ୍ତି? ଅଧିକାଂଶ ପିଲା ନା ଏମିତି କରନ୍ତି, ତାଙ୍କୁ ଲାଗେ ପିଲାମାନେ ଲେଖା ହେଇଛି, ଚିଲଡ୍ରେନ୍ ଲେଖିଦେବା। ପିଲାମାନେ ସେ ଭୁଲ କରିବ ନାହିଁ, କାହିଁକି ଓଡ଼ିଆ ବାକ୍ୟରେ ଯଦି ଯେଟା ତୁମର କ୍ରିୟା ଶେଷରେ ରହୁଛି, ଇଂଲିଶ ବାକ୍ୟରେ କ୍ରିୟା ଶେଷରେ ଥାଏନି, କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ପରେ ଆସେ। ଏହା ଜାଣିବା ଦରକାର। ତେଣୁ ଆଶା କରେ ମୋ କଥା ଭଲ କରି ଶୁଣିବ। ଆଉ ଯେଉଁ ପିଲାମାନେ ନିୟମିତ ଦେଖୁଛ ମୋ ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ ଛୁଆମାନେ। ଆଉ ଯେଉଁମାନେ କମେଣ୍ଟ ଲେଖୁଛ ଛୁଆମାନେ, ପ୍ରଶଂସା କରୁଛ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏମିତି ଛୁଆମାନେ ଭଲ ପାଇବା କଣ୍ଟିନ୍ୟୁ ରଖିଥାଉ। ସେଣ୍ଟେନ୍ସ ପଢ଼ିବା ଛୁଆମାନେ, ଆଉ ଆରମ୍ଭ କରିବା। ଶିକ୍ଷକ: ପିଲାମାନେ, ଆମ ଜାତୀୟ ପତାକାର କେତୋଟି ରଙ୍ଗ ଅଛି? ଶିକ୍ଷକ କହୁଛନ୍ତି ପିଲାମାନଙ୍କୁ, ଆମ ଜାତୀୟ ପତାକାର କେତୋଟି ରଙ୍ଗ ଅଛି? ଆଜି ଛୁଆମାନେ କିଛି ଜେନେରାଲ ନଲେଜ ତୁମକୁ ମିଳିବ, ହେଲା ଛୁଆମାନେ। ପିଲାମାନେ: ସାର୍, ଆମ ଜାତୀୟ ପତାକାର ତିନିଟି ରଙ୍ଗ ଅଛି। ଶିକ୍ଷକ: ଆମ ଜାତୀୟ ପତାକାକୁ କିଏ ତିଆରି କରିଥିଲେ? ପିଲାମାନେ: ସାର୍, ଆମେ କହିପାରିବୁ ନାହିଁ। ଶିକ୍ଷକ: ଆମ ଜାତୀୟ ପତାକାକୁ ପିଙ୍ଗଲି ଭେଙ୍କୟା ତିଆରି କରିଥିଲେ। ହେଲା, ଇଏ ହେଲା ତୁମର ମୋଟାମୋଟି ଆଜିର ଅନୁବାଦ, ହେଲା ଛୁଆମାନେ। ତାହେଲେ ୟାକୁ ଆମେ କେମିତି ବନେଇବା? ଇମ୍ପୋର୍ଟାଣ୍ଟ ଏହା ହେଲା, କେମିତି ବନେଇବା? ପିଲାମାନେ ଖାତା କଲମ ଧରି ବସି ପଡ଼। ଯଦି କୌଣସି ପିଲାର ଅସୁବିଧା ହୁଏ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିଦେଉଛ। ସେଣ୍ଟେନ୍ସ ଷ୍ଟାର୍ଟ କରିବା। ଯେମିତି ମୁଁ ତୁମକୁ କହିଥିଲି ପିଲାମାନେ, ସେଣ୍ଟେନ୍ସ ଯେତେ ବି ବଡ଼ ହେଇଥାଉ, ଡରିବାର ନାହିଁ। ଅଧିକାଂଶ ପିଲା ଯେଉଁମାନେ ବାକ୍ୟ ଦେଖିକି ଡରିଯିବେ, ଏହା ଭାବିକି ସାର୍ ମୁଁ ତ ଟେନ୍ସ ଜାଣିନାହିଁ, ମୋ ଦ୍ୱାରା ହେବନି, ଆଉ ଯଦି ଜାଣିଛି ଏତେ ବଡ଼ ବାକ୍ୟ କେମିତି ବନେଇବି? କିଛି ଡରିବାର ନାହିଁ ସେମାନେ। ମୁଁ ଯେମିତି କହୁଛି, ବାସ୍ ପ୍ରତ୍ୟେକ ୱାର୍ଡ଼କୁ ମୋର ଫଲୋ କର। ବାକ୍ୟ ଦେଖ ସେମାନେ। ଶିକ୍ଷକ: ପିଲାମାନେ, ଏଠାରେ କମା ରହିବା ଦରକାର, ହେଲା ନା ସେମାନେ। ପିଲାମାନେ, ଆମ ଜାତୀୟ ପତାକାର କେତୋଟି ରଙ୍ଗ ଅଛି? ଇଏ ହେଲା ସେଣ୍ଟେନ୍ସ, ହେଲା ସେମାନେ। ଏବେ ମୁଁ ତୁମକୁ ଯେମିତି କହିଥିଲି ପିଲାମାନେ, କ'ଣ କରିବ ଛୁଆମାନେ? ବାକ୍ୟର ଶେଷ ପାଖକୁ ଚାଲି ଆସ। କ'ଣ ଦେଖିଲ ଛୁଆମାନେ? ତୁମମାନଙ୍କ ସାର୍ କ୍ୱେଶ୍ଚନ୍ ମାର୍କ ଅଛି। କ୍ୱେଶ୍ଚନ୍ ମାର୍କ ହେଲେ ମୁଁ ବାରମ୍ବାର ବାରମ୍ବାର କୁହେ, ଆଉ କେବଳ ମୁଁ ହିଁ କୁହେ ଛୁଆମାନେ, ତୁମେ ଯେଉଁ ସାରଙ୍କ ପାଖରେ ପଢ଼, ପୃଥିବୀର ଯେଉଁ ଜାଗାରେ ପଢ଼, ଲମ୍ବା ଆଉ ଲମ୍ବା ଟେନ୍ସ ହିଁ କହିବେ ତୁମକୁ। ସାହାଯ୍ୟକାରୀ କ୍ରିୟା ନହେଲେ WH ୱାର୍ଡ଼ରେ ଷ୍ଟାର୍ଟ ହେବ, ଏହା ମୁଁ ତୁମକୁ କହିଥିଲି, ରାଇଟ୍ ଛୁଆମାନେ? ଏବେ କଥା ହେଲା, ସାର୍ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ ନା WHରେ ଷ୍ଟାର୍ଟ ହେବ? ଏହା ଜାଣିବା ପାଇଁ ତୁମକୁ ଦେଖିବାକୁ ହେବ ଯେ ବାକ୍ୟର ପ୍ରକୃତି କ'ଣ, ହେଲା ନା? ଯଦି ଏ ପ୍ରଶ୍ନର ଉତ୍ତର ହଁ ବା ନା ଆସିଥାନ୍ତା ଏଠାରେ, ଯେ କି ପିଲାମାନେ ଦେଉଛନ୍ତି, ତାହେଲେ ତୁମେ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ କରିଥାନ୍ତ।
ରାଇଟ୍ ଛୁଆମାନେ? ଯେହେତୁ ଏହାର ଉତ୍ତର ହଁ ବା ନା ଆସୁନାହିଁ, ଯେମିତି ଏମିତି ଏକ ତମେ କ'ଣ ଜଣେ ବାଳକ, ତମେ କ'ଣ ଜଣେ ଶିକ୍ଷକ ବା ତୁମେ କ'ଣ ଜଣେ ଛାତ୍ର, ଏମିତି ବାକ୍ୟ ହେବା ଉତ୍ତର କ'ଣ ହେବ? ହଁ ବା ନା, ରାଇଟ୍? ଯଦି କୌଣସି ପ୍ରଶ୍ନର ଉତ୍ତର ହଁ ବା ନା ହୁଏ, ତାହେଲେ ପିଲାମାନେ କ'ଣ ହେବ? ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। ହେଲା, ଭଲ ଭାବରେ ଶୁଣୁଛ ମାନେ ମୁଁ କ'ଣ କହୁଛି, କାହିଁକି ଏହା କେବଳ ମୋ ପାଖରେ ହିଁ ମିଳିବ ଛୁଆମାନେ। ସାହାଯ୍ୟକାରୀ କ୍ରିୟାରେ ତାହେଲେ ଇଏ ଷ୍ଟାର୍ଟ ହେବ ନାହିଁ, କାହିଁକି ଏ ପ୍ରଶ୍ନର ଉତ୍ତର ହଁ ବା ନା ଆସୁନାହିଁ, ରାଇଟ୍ ଛୁଆମାନେ? ଅନ୍ୟ ପକ୍ଷରେ ଏଠି କେତୋଟି ଅଛି? ଇଏ ଗୋଟେ WH word ନା, ହାଉ ମେନି, ହଁ କି ନାହିଁ ଛୁଆମାନେ? WH word ଅଛି, ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ହେଲା ଛୁଆମାନେ? WH ୱାର୍ଡ଼ରେ ଇଏ ଷ୍ଟାର୍ଟ ହେବ। ବସ୍, ଏହା ତ ଆମେ ଜାଣିଲୁ, କର୍ତ୍ତାରେ ଷ୍ଟାର୍ଟ ହେବାର ନାହିଁ, WH ୱାର୍ଡ଼ରେ ଷ୍ଟାର୍ଟ ହେବ, ରାଇଟ୍ ଛୁଆମାନେ? ଗୋଟିଏ କଥା। ଦ୍ୱିତୀୟ କଥା କ'ଣ ହେଲା? ମୁଁ ତୁମକୁ କହିଥିଲି କ'ଣ ଛୁଆମାନେ, ଯଦି ସେଣ୍ଟେନ୍ସ କ୍ୱେଶ୍ଚନ୍ ମାର୍କ ଅଛି, ଆଉ ଗୋଟେ କଥା, ସାହାଯ୍ୟକାରୀ କ୍ରିୟା ଆଉ କର୍ତ୍ତା ମତରେ ସାହାଯ୍ୟକାରୀ କ୍ରିୟା ଆଗେଇ ଆସିବ, କର୍ତ୍ତା ତାପରକୁ ଯିବ। ଏହା ମୁଁ ତୁମକୁ ପ୍ରତ୍ୟେକ ଭିଡ଼ିଓରେ ପିଲାମାନେ କହିଥାଏ, ମନେ ଅଛି ନା ଛୁଆମାନେ? ବାସ୍, ଏବେ କ'ଣ କରିବା ଛୁଆମାନେ? ଟେନ୍ସ ଡିସାଇଡ଼୍ କରିବା କଥା। ଯେଉଁମାନେ ଟେନ୍ସ ଜାଣିଛ ଆଉ ଯେଉଁମାନେ ଟେନ୍ସ ଜାଣିନାହ, ସମସ୍ତଙ୍କ ପାଇଁ କହୁଛି। କ'ଣ କରିବା ଟେନ୍ସ ଡିସାଇଡ଼୍ କରିବା ପାଇଁ? ବାକ୍ୟ ଶେଷ ପାଖକୁ ଚାଲି ଆସ, ଅଛି, କ୍ୱେଶ୍ଚନ୍ ମାର୍କ ଛାଡ଼ିଦିଅ। ହେଲା, କ୍ୱେଶ୍ଚନ୍ ମାର୍କ ଛାଡ଼ିଦିଅ। କ୍ୱେଶ୍ଚନ୍ରୁ ମୁଁ ଜାଣିପାରିଲି ଯେ ସେଣ୍ଟେନ୍ସ କର୍ତ୍ତାରେ ଷ୍ଟାର୍ଟ ହେବାର ନାହିଁ, ହେବ କ'ଣ ସାହାଯ୍ୟକାରୀ କ୍ରିୟା ବା WH word ମଧ୍ୟରୁ WH ୱାର୍ଡ଼ରେ ଇଏ ଷ୍ଟାର୍ଟ ହେବ, ଏହା ମୁଁ ଜାଣିପାରିଲି। ଏବେ କ'ଣ ହେଲା? ଅଛି। ଭଲ ଭାବରେ ଶୁଣ ଛୁଆମାନେ, ମୁଁ କ'ଣ କହୁଛି। ଯେଉଁମାନେ ସ୍କିପ୍ କରିବ, ଲମ୍ବା ଶିଖିବ ଛୁଆମାନେ, ଯେଉଁ ସାର୍ଙ୍କ ପାଖରେ ବି ଶିଖ, ଲମ୍ବା ହିଁ ଶିଖିବ, ଗ୍ୟାରେଣ୍ଟି କହୁଛି ଛୁଆମାନେ। କାହିଁ ସର୍ଟକଟ୍ କେବଳ ମୋ ପାଖରେ ହିଁ। 100ଟା ଫର୍ମୁଲା ଦେବେ ଆଉ ତୁମକୁ 100 ଥର କନଫ୍ୟୁଜ୍ କରିବେ। ଅଛି, ଦେଖ ଛୁଆମାନେ, ଅଛି ଲେଖା ହେଇଛି, ଇଏ ହେଲା ତୁମର କ୍ରିୟା। ୟାକୁ ମୁଁ ଏଠି ଅଣ୍ଡରଲାଇନ୍ କରିଦିଏ ଆଉ ଏଠାରେ ମୁଁ ଭି ଲେଖିଦିଏ, ରାଇଟ୍ ଛୁଆମାନେ? ଭି ମାନେ ଭର୍ବ, ରାଇଟ୍? ଅଛି, ଅଛି ୱାର୍ଡ଼ ଅଛି, ଅଛି ବା ଥିଲାରେ, ଅଛି ବା ଥିଲାରେ ତୁମେ ଇଏ ତ କ୍ରିୟା ଅଟେ, କିନ୍ତୁ ଇଏ ପ୍ରଧାନ କ୍ରିୟା ନୁହେଁ ଛୁଆମାନେ। କେମିତି ଛୁଆମାନେ? ତୁମମାନେ କହିବ ସାର୍ କେମିତି? ଯାଇଛି, ଖାଇଛି, ଏଗାର ତ କ୍ରିୟା ହେଉଛି। ତା ପୂର୍ବ ଦେଖ ରଙ୍ଗ, ରଙ୍ଗ ଗୋଟେ ଭର୍ବ ନୁହେଁ, କାମ କି? ରଙ୍ଗ କହିଲେ କିଛି କାମର ଅର୍ଥ ଆସୁଛି କି? ନା, ଆସୁନାହିଁ। ଏମିତି ମୁଁ ଯଦି ଘର, ଘର କହିଲେ କ'ଣ ମିନିଂ ଆସୁଛି କି? କିଛି କାମ ଅର୍ଥ ଆସୁଛି? ଯଦି ଥାନ୍ତା ଏଠି ଅଛି, ଏମିତି ଯାଇଛି, ଖାଇଛି, ଏମିତି ଥାନ୍ତା, ତାହେଲେ ୟାର ଅର୍ଥ ଏହା ହେଲା। ଏ ୱାର୍ଡ଼ରେ ଆମେ ଜାଣିପାରିବା ନାହିଁ ଯେ ଏଠାରେ ପ୍ରଧାନ କ୍ରିୟା, ଏତିକି ଜାଣିପାରିଲେ ଯେ ପ୍ରଧାନ କ୍ରିୟା ଏଠାରେ ନାହିଁ, ରାଇଟ୍? ସାହାଯ୍ୟକାରୀ କ୍ରିୟା ଅଛି। କ'ଣ ଅଛି ମାନେ? ସାହାଯ୍ୟକାରୀ କ୍ରିୟା ଏଠାରେ ଅଛି। ଏବେ ତୁମମାନେ କୁହ ଜାଣିବା କେମିତି ସାର୍? ପୂର୍ବ ୱାର୍ଡ଼ଟା ଦେଖିଦିଅ ମାନେ ରଙ୍ଗ, ଇଏ ଗୋଟେ କାମ ନୁହେଁ, କେମିତି କେତେବେଳେ ଜାଣିବ ଏ କ୍ରିୟା ବୋଲି? ଯାଇଛି, ଖାଇଛି, ଯାଇଥିଲା, ଖାଇଥିଲା, ଲେଖୁଥିଲା, ପଢ଼ାଏ, ଏମିତି ହେଲା। ୟାର ତ ଏହା ହେଲା, ଏଠାରେ କୌଣସି ପ୍ରଧାନ କ୍ରିୟା ନାହିଁ ପିଲାମାନେ। ତାହେଲେ କ'ଣ ଅଛି? ଯଦି ଗୋଟେ ବାକ୍ୟରେ ପ୍ରଧାନ କ୍ରିୟା ନଥାଏ, ସେଠାରେ ସାହାଯ୍ୟକାରୀ କ୍ରିୟା ପ୍ରଧାନ କ୍ରିୟା ରୂପ ଧାରଣ କରେ, ରାଇଟ୍ ଛୁଆମାନେ? ଏବେ ମନରେ ପ୍ରଶ୍ନ ଆସିବ, ସାର୍ ଇଏ ସାହାଯ୍ୟକାରୀ କ୍ରିୟା କିଏ ସେ ସାର୍, ଆମେ କେମିତି ପାଇବା? ଏଟା ତ ଟେନ୍ସ। ମୁଁ ତୁମକୁ କହିଥିଲି, ମୁଁ ତୁମକୁ କ'ଣ କହିଥିଲି ଛୁଆମାନେ? ସାହାଯ୍ୟକାରୀ କ୍ରିୟା ତୁମର ବି ଆଉ ଡୁ ଆଉ ହାଭ୍। ଯେଉଁମାନେ ପ୍ରଥମରୁ ମୋ ଭିଡ଼ିଓ ଦେଖୁଛ ସେମାନେ ଜାଣିଛ, ଆଉ ନ ବି ଯଦି ଜାଣିଛ ହେଲେ ବି କହିପାରିବ। କେମିତିକା? ଏଠି ଅଛି ଆଉ ଦେଖ, କାହାର ଯଦି ଅଛି ହେଲେ ମୁଁ କ'ଣ କହୁଛି? କାହାର? ଜାତୀୟ ପତାକାର, ଜାତୀୟ ପତାକା ର ଅଛି ଆସିଲେ ମୁଁ କ'ଣ କହିଛି ନା have verb. ମୁଁ କ'ଣ କହିଥିଲି? କାହାର ଯଦି ଅଛି ହେଲା, ତାର ଅବଜେକ୍ଟ ଥର ଆସୁଛି, ସେଇଟା ହେବ ତୁମର have verb, ହେଲା ନା? ଆଉ କାହାର ପରିଚୟ ଆକାର ଅଛି, ତାହେଲେ ହେବ ବି ଭର୍ବ, ମାନେ is ଆ। ଏଠି କ'ଣ ଆସୁଛି? ମାନେ have verb ଆସିବ। ମୁଁ ଏଠାରେ ଲେଖିଦିଏ ମାନେ ଇଏ ଏଠାରେ ତୁମର have verb ଆସିବ, ହେଲା ଛୁଆମାନେ? ମୁଁ ଏଠାରେ କଟିଗଲା କାହିଁକି? ହେଲା ଛୁଆମାନେ, ଇଏ have ଲେଖିଦେଲେ, have verb ତୁମର ଏଠାରେ ଆସିବ। କାହିଁକି ଆସିବ? କାହିଁକି ପିଲାମାନେ? କାହାର ମୁଁ କହିବି, କାହାର ମୋର କଲମ ଅଛି, I have pen. ତୁମର ଏ ଅଛି, ସେ ଅଛି, ତାହେଲେ କାହାର ଯଦି ଅଛି ବା ଥିଲା ହେଲେ have verb ଆସିବ, ରାଇଟ୍ ଛୁଆମାନେ? ଠିକ୍ ଅଛି। ଏବେ ପ୍ରେଜେଣ୍ଟ ପାଇଁ have verb ହେଲା। ଏବେ କର୍ତ୍ତା ଡିସାଇଡ଼୍ କରିବାର ଅଛି, ଯେ କି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଅଛି, କିଏ ଅଛି କହି ପ୍ରଶ୍ନ କରିଦିଅ।
ହେଲା, ବା କ'ଣ ଅଛି ବି କହିପାରିବ, ଯେହେତୁ ଏଠି ମଣିଷ କର୍ତ୍ତା ନୁହେଁ। କିଏ ଅଛି? ହେଲା, ତିନୋଟି ରଙ୍ଗ ଅଛି। କେତୋଟି ରଙ୍ଗ ଅଛି? ହେଲା, କେତୋଟି ରଙ୍ଗ ଅଛି? ହେଲା, କେତୋଟି ରଙ୍ଗ କିଏ ଅଛି ଏଠି? ଜାତୀୟ ପତାକାର ରଙ୍ଗ ଅଛି ସେମାନେ କ'ଣ ଅଛି? ରଙ୍ଗ ଅଛି। ହେଲା, କେତୋଟି ରଙ୍ଗ, ଇଏ ହେଲା ତୁମର କର୍ତ୍ତା ମୋଟାମୋଟି ଭାବରେ। ହେଲା, ମୋଟାମୋଟି ଭାବରେ ତୁମର କର୍ତ୍ତା ହେଲା ତୁମର ଜାତୀୟ ପତାକା। ହେଲା, ଏଟା ରଟା ତ ଏଠି ଏଡ଼୍ ହେଇଛି। ହେଲା, ଜାତୀୟ ପତାକା ଅଛି, କିଏ ଅଛି ମାନେ ଜାତୀୟ ପତାକା ଅଛି। ହେଲା, ଜାତୀୟ ପତାକା ତୁମର କର୍ତ୍ତା ମୋଟାମୋଟି ଭାବରେ। ଇଏ ମୁଁ ଏଠାରେ ଛୁଆମାନେ ଏସ୍ ଲେଖିଦିଏ। ବୁଝିଲା ଛୁଆମାନେ? ବୁଝିଲା? ହେଲା, କର୍ତ୍ତା ଡିସାଇଡ଼୍ କରିଦେଲି, ସାହାଯ୍ୟକାରୀ କ୍ରିୟା ଡିସାଇଡ଼୍ କରିଦେଲି। ଏବେ ସେଣ୍ଟେନ୍ସ ବନେଇବା ଛୁଆମାନେ। କେମିତି ବନେଇବା ଛୁଆମାନେ? ମୁଁ ତୁମକୁ ଯେମିତି କହିଥିଲି ନା, ତାହେଲେ WH କିଛି କିଛି ପିଲାମାନେ କହିବେ, ସାର୍ ପିଲାମାନେ କର୍ତ୍ତା, ପିଲାମାନେ ଇଏ କର୍ତ୍ତା ନୁହେଁ, ଏ ସମ୍ବୋଧନ କରାହେଇଛି, ସମ୍ବୋଧନ କରାହେଇଛି। ପିଲାମାନେ ଜାତୀୟ ପତାକାର ନାମ କ'ଣ ବା ଇଏ କେତୋଟି ରଙ୍ଗ ଅଛି, ଇଏ ତ ସମ୍ବୋଧନ ସୂଚକ ୱାର୍ଡ଼ ଥିଲା, ଇଏ କର୍ତ୍ତା ନୁହେଁ। ଏବେ ବାକ୍ୟ ମାନେ ଜାତୀୟ ପତାକା ନ୍ୟାସନାଲ୍ ଫ୍ଲାଗ। ଆଚ୍ଛା, ମାନେ ରଙ୍ଗ ତ କଲର୍ ଜାଣିଛ, ମାନେ ଷ୍ଟାର୍ଟ କରିବା କ'ଣ WH ward ଯେମିତି ମୁଁ କହିଥିଲି, ହେଲା ନା? ଲେଖିଦିଏ, ତାପରେ ମୁଁ କହିଦେବି ଛୁଆ। ପିଲାମାନେ, ଇଏ ବାକ୍ୟଟା ଦେଖ, ମୁଁ କେମିତି ଏହାକୁ ଗଠନ କଲେ। ହେଲା ଛୁଆମାନେ, ଭଲ ଭାବରେ ଶୁଣ। ପ୍ରଥମେ କ'ଣ ଲେଖିଲି ଛୁଆମାନେ? ଯାହାକି କରିପାରିବ, ଶିକ୍ଷକ ଲେଖା ହେଇଛି ନାଇଁ, ତାହେଲେ ଟିଚର ଲେଖିପାରିବ। ଏତିକି ତ ପିଲାମାନେ କରିପାରିବ। ଦେଇକି ଏଠି ଦୁଇଟା କମା ଯେଉଁ ଅଛି, ହେଲା, ସେମିକଲନ୍, ତାକୁ ବି ମୁଁ ଲେଖିଦେଲି। ତାପରେ କ'ଣ ଲେଖା ହେଇଛି? ତାପରେ ଏଇ ସମ୍ବୋଧନ ସୂଚକ ୱାର୍ଡ଼ ଚିଲଡ୍ରେନ୍, ଏଠି ତୁମେ ଷ୍ଟୁଡେଣ୍ଟ ବି ଲେଖିପାରିଥାନ୍ତ। ମୁଁ ଏଠାରେ ପିଲାମାନେ ମାନେ ଚିଲଡ୍ରେନ୍ ଲେଖିଦେଲି। ତାପରେ କମା ଅଛି, କମା ମୁଁ ଲେଖିଦେଲି। ଏତିକି ତ ପିଲାମାନେ କରିପାରିବ। ଏବେ କଥା ହେଲା ସେଣ୍ଟେନ୍ସ ବନେଇବାର କଥା। ମୁଁ ତୁମକୁ କ'ଣ କହିଥିଲି? ଯେହେତୁ କ୍ୱେଶ୍ଚନ୍ ମାର୍କ ଅଛି, ମାନେ ଇଏ କର୍ତ୍ତାରେ ଷ୍ଟାର୍ଟ, ମାନେ କ'ଣ ହେବ? WH ୱାର୍ଡ଼ରେ। ସିଏ କିଏ? କେତୋଟି, ହାଉ ମେନି। ଦେଖ ଭଲ ଭାବରେ ବୁଝ, ହାଉ ମେନି ଯିଏକି ତୁମର କର୍ତ୍ତା ପୂର୍ବରୁ ଆସିଗଲା, ରାଇଟ୍? ମାନେ ବୁଝ ଭଲ ଭାବରେ। ଏବେ କ'ଣ ହେବ? ମୁଁ କ'ଣ କହିଥିଲି? ସାହାଯ୍ୟକାରୀ କ୍ରିୟା ଏବେ ଆଗେ ଆସିବ, ହେଲା ନା? ସାହାଯ୍ୟକାରୀ କ୍ରିୟା କିଏ? ଇଏ ହେଲା। ସେମାନେ ପୁରା ଫର୍ମୁଲା ଆକାର ଭଲ ଭାବରେ ଶୁଣ ମାନେ, ଗୋଟେ ଗୋଟେ ୱାର୍ଡ଼ କହିଦେଉଛି, ଏକା ଦିନେ ହିଁ ତୁମେ ବୁଝିଯିବ। ଇଏ ସାହାଯ୍ୟକାରୀ କ୍ରିୟା ସୂତ୍ର ଆକାର ଇଏ ଆସିବ। ସାହାଯ୍ୟକାରୀ କ୍ରିୟା କାହାକୁ ଡିସାଇଡ଼୍ କରୁଛ ମାନେ ହାଭରୁ। କାହିଁକି? ଏଠାରେ କାହାର ଅଛି ଆକାର ଅଛି have. ଆଚ୍ଛା, ଏବେ have verb ମାନେ ଡିପେଣ୍ଡ କରିବ ଯେ କର୍ତ୍ତା ଉପରେ ଡିପେଣ୍ଡ କରିବ, ଇଏ have ହେବ କି ହାଜ୍ ହେବ। ବୁଝ ଭଲ ଭାବରେ ମାନେ, have ହେବ କି ହାଜ୍ ହେବ, ହେଲା ନା? ଯଦି କର୍ତ୍ତା ଏକ ବଚନ ଅଟେ, ତାହେଲେ ହାଜ୍ ହେବ। ଏଠାରେ କର୍ତ୍ତା କିଏ? ମୁଁ ପୂର୍ବରୁ କହି ଜାତୀୟ ପତାକା। ଜାତୀୟ ପତାକା ତ ଗୋଟିଏ ସିଙ୍ଗୁଲାର ଅଟେ, ଗୋଟିଏ ଅଟେ ନା ଛୁଆମାନେ? ହେଲା, ୟାର ଅର୍ଥ ଏସ୍ ବାଲା ଭର୍ବ ଆସିବ। ସେଥିପାଇଁ ଦେଖ ଛୁଆମାନେ, ଇଏ WH word ପ୍ରଥମ ଆସିବ, ଏଠାରେ ଆସିଲା ଇଏ ହାଉ ମେନି, ହେଲା ନା? ଆଉ ଇଏ ତୁମର ସାହାଯ୍ୟକାରୀ କ୍ରିୟା ତାପରେ ଆସିଲା। ଆଚ୍ଛା, ହାଉ ମେନି ଉପରେ ଆଉ ଗୋଟେ କଥା ମନେ ରଖିଥିବ। ହାଉ ମେନି ପରେ ଗୋଟେ ୱାର୍ଡ଼ ଏମିତିକା ଯେମିତିକି which ଅଛି, ହାଉ ମେନି ଅଛି, ହେଲା, ଏ ୱାର୍ଡ଼ ଗୁଡ଼ାକ ପରେ ଛୁଆମାନେ ଗୋଟେ ନାଉନ୍ ଆସିବ, ମାନେ ସେ କର୍ତ୍ତାଟି ଆସିବ, ଲେଖିବାକୁ ପଡ଼ିବ, ବା ହୁଜ୍। ଏହା ମନେ ରଖିଥିବ। ଏହାପରେ ଡାଇରେକ୍ଟ ସାହାଯ୍ୟକାରୀ କ୍ରିୟା ଲେଖ ନାହିଁ। ତାହେଲେ ଆମେ କ'ଣ ଲେଖିବା? ହାଉ ମେନି, କେତୋଟି, କେତୋଟି କ'ଣ? କେତୋଟି ରଙ୍ଗ, କେତୋଟି ରଙ୍ଗ, ହାଉ ମେନି କଲର୍ସ, ହେଲା ଛୁଆମାନେ? ଲେଖିଦେଲି ହାଉ ମେନି କଲର୍ସ ଆସିଗଲା। ୟାପରେ ଗୋଟେ ନାଉନ୍ ଆସିଲି, ନେଇ ଆସିଲି। ଏବେ ଆସିବ ତୁମର କେତୋଟି ରଙ୍ଗ ଆସିଗଲା, କେତୋଟି ରଙ୍ଗ, ଇଏ ସେ ୱାର୍ଡ଼ଟା ମୁଁ ଲେଖେ ହାଉ ମେନି କଲର୍ସ ହେଇଗଲା ଛୁଆମାନେ, ଯାହାକି ତୁମର ଏଠାରେ ଆସିଲା। ଏବେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା ଆସିଲା କି ହାଜ୍। ଇଏ କାହିଁକି ମୁଁ ହାଭରୁ ଡିସାଇଡ଼୍ କରିଥିଲି, ଯେହେତୁ କର୍ତ୍ତା ନ୍ୟାସନାଲ୍ ଫ୍ଲାଗ୍, ନ୍ୟାସନାଲ୍ ଫ୍ଲାଗ୍ କ'ଣ ଏକ ବଚନ ଅଛି, ଇଏ ଏକ ବଚନ ଏକଲା ହେଲା, ତେଣୁ ଇଏ ଏସ୍ ବାଲା କ୍ରିୟା ଆସିବ। ବୁଝିଲା ଛୁଆମାନେ? ଗୋଟେ ଗୋଟେ କଥା। ଆଚ୍ଛା, ହାଉ ମେନି କଲର୍ସ ଲେଖିଲି, କେତୋଟି ରଙ୍ଗ ହେଲା ଛୁଆମାନେ। ଏହାପରେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା ହାଜ୍ ଲେଖିଦେଲି। ଏହାପରେ କ'ଣ? କର୍ତ୍ତାକୁ ଛାଡ଼ିଛ, କର୍ତ୍ତା ଲେଖିଦେଲି ନ୍ୟାସନାଲ୍ ଫ୍ଲାଗ୍। ପୁରା ସେଣ୍ଟେନ୍ସ ହୋଇଗଲା ଛୁଆମାନେ। ହେଲା ଛୁଆମାନେ? ଆଉ ଥରେ କହୁଛି, ଯେମିତି ଶିକ୍ଷକ ଲେଖା ହେଇଛି, ମୁଁ ଟିଚର ଲେଖିଦେଲି, ପିଲାମାନେ ଲେଖା ହେଇଛି, ଚିଲଡ୍ରେନ୍ ଲେଖିଦେଲି। ଏବେ ହେଲା କେତୋଟି ରଙ୍ଗ, କାହିଁକି WH word start ହେବ, ତାହେଲେ ହାଉ ମେନି କଲର୍ସ ହେଲା ନା? ଆଉ ଯେହେତୁ ମେନି ଲେଖୁଛ ମାନେ ୟାକୁ ଏସ୍ ଲଗେଇବାକୁ ପଡ଼ିବ, ମାନେ ବହୁବଚନ କରିବାକୁ ପଡ଼ିବ। ହାଉ ମେନି କଲର୍ସ ଯେ କି ଏଠାରେ ଆସିଲା, ରାଇଟ୍ ଛୁଆମାନେ? ଏବେ ଆସିଲା ସାହାଯ୍ୟକାରୀ କ୍ରିୟା, ଇଏ ତୁମର ହାଜ୍।
ରାଇଟ୍? ମାନେ ଏବେ ତୁମେ କର୍ତ୍ତାକୁ ଛାଡ଼ିଛ, କର୍ତ୍ତା ହେଲା national flag, our national flag, ପୁରା ବାକ୍ୟ ହେଇଗଲା। ହେଲା ମାନେ ବାସ୍ ଏମିତି ଛୁଆମାନେ ସହଜତାର ସହିତ ଶିଖିବା ପାଇଁ ମୋ ଭିଡ଼ିଓ ପ୍ରତିଦିନ ଦେଖ ଛୁଆମାନେ। ନେକ୍ସଟକୁ ଦେଖିବା ପିଲାମାନେ। ଆମ ଜାତୀୟ ପତାକାର ତିନୋଟି ରଙ୍ଗ ଅଛି। ଏବେ ଛୁଆମାନେ ତୁମେ ଜାଣିଛ, ଯେମିତି ପ୍ରଶ୍ନ ଥାଏ ସେମିତି ହିଁ ଆନ୍ସର। ମାନେ କ୍ୱେଶ୍ଚନ୍ ଯଦି ଯେଉଁ ଟେନ୍ସରେ କ୍ୱେଶ୍ଚନ୍ ପଚରାଯାଇଛି, ସେଇ ଟେନ୍ସରେ ହିଁ ତାହାର ଆନ୍ସର ବି ହେବ। ଏହା ତ ଜାଣିଛ ଡାଇଲଗରେ, ଏହା ହିଁ ତୁମ ପାଇଁ ସହଜ କଥା। ପୁଣି ଆସିବା ଛୁଆମାନେ ବାକ୍ୟର ଦେଖ ଶେଷ ଭାଗରେ। ଏତିକି ତ ଜାଣିଲି, ହାଭ୍ ବାଲା ସେଣ୍ଟେନ୍ସରେ କୁହାହେଇଥିଲା ନା, ତାହେଲେ ହାଭ୍ ହିଁ ଆସିବ। ଏଠି ବି ହାଭ୍ ହିଁ ଆସିବ, ରାଇଟ୍ ଛୁଆମାନେ? ଆମ ଜାତୀୟ ପତାକାର ତିନୋଟି ରଙ୍ଗ ଅଛି, ହେଲା ନା? ତାହେଲେ ଏନିୱେ ମୁଁ ଡିସାଇଡ଼ କରିନି। ତାହେଲେ ଅଛି ତୁମର ଏଠାରେ କ୍ରିୟା ଇଏ, ଯେମିତି ମୁଁ କହିଲି, ଇଏ ତୁମର ସେ କ୍ରିୟା, ରାଇଟ୍ ମାନେ? କାହିଁକି ବାକ୍ୟର ଶେଷ ଭାଗରେ କ'ଣ ଥାଏ ମାନେ କ୍ରିୟା ଥାଏ, ରାଇଟ୍? ଇଏ ତୁମର ସେ ଭର୍ବ। ଆଉ ଫୁଲ୍ ଷ୍ଟପ୍ ଥିବାରୁ ଜାଣିପାରିଲେ ଇଏ କର୍ତ୍ତାରେ ସେଣ୍ଟେନ୍ସ ଷ୍ଟାର୍ଟ ହେବାକୁ ଯାଉଛି। ଯେମିତି ମୁଁ ପୂର୍ବରେ କହିଥିଲି ପିଲାମାନେ, କ୍ୱେଶ୍ଚନ୍ ମାର୍କରେ ଯେମିତି କର୍ତ୍ତାରେ ଷ୍ଟାର୍ଟ ହୁଏନି, ହେଲା ନା? ଚାଲ, କ୍ୱେଶ୍ଚନ୍ ମାର୍କ ନାହିଁ ଏଠି, ଅର୍ଥାତ୍ ଫୁଲ୍ ଷ୍ଟପ୍ ଅଛି, ସେଣ୍ଟେନ୍ସ ତୁମର କର୍ତ୍ତାରେ ଷ୍ଟାର୍ଟ ହେବ। ଚାଲ, କ୍ରିୟା ଏଠାରେ ଏହାକୁ କିଏ କହି ପଚାର, ଆସିଯିବ କର୍ତ୍ତା। ଆମ ଜାତୀୟ ପତାକାର ତିନିଟି ରଙ୍ଗ ଅଛି। କିଏ ଅଛି ନା ଆମ ଜାତୀୟ ପତାକା। ଆମ ଜାତୀୟ ପତାକା ଇଏ ରଟା ତ ର ଅଛି ପାଇଁ ଏଇଟା ହାଭ୍ ଭର୍ବ ଆସିଛି, ହେଲା। ତାହେଲେ କାହାର ଅଛି ନା ଜାତୀୟ ପତାକାର ଅଛି, ମୋର ଅଛି, ତୁମର ଅଛି, ଏମିତି କାହାର ଅଛି ବା ଥିଲା ହେବ ହେଲେ have verb ଆସେ ଅବଜେକ୍ଟ କ୍ଷେତ୍ରରେ, ରାଇଟ୍? ତାହେଲେ ମୁଁ ଏଠାରେ ପୁଣି ହାଭ୍ ଲେଖିଦିଏ ସବୁ। ତାହେଲେ ମୁଁ ଏଠାରେ ପୁଣି ଏମିତିକି ହାଭ୍ ଲେଖିଦିଏ, ହେଲା। ମୁଁ ଏଠାରେ ପୁଣି ଥରେ ହାଭ୍ ଲେଖିଦେଲି, କାହିଁକି ଏହା ହିଁ ୟୁଜ୍ ହେବ। ହାଭ୍ଟା ତୁମର ହାଜ୍ ବି ହେଇପାରେ, କାହିଁକି କର୍ତ୍ତା କିଏ? କର୍ତ୍ତା କିଏ? ତୁମ ଜାତୀୟ ପତାକା। ଆମ ଜାତୀୟ ପତାକା, ଆମ ଜାତୀୟ ପତାକା ତ ଗୋଟିଏ ଛୁଆମାନେ, ସିଙ୍ଗୁଲାର ହେଲା ମାନେ ଏକ ବଚନ ପିଲାମାନେ। ୟାର ତ ଏହା ହେଲା, ଏ ହାଭ୍ଟା କ'ଣ ହେବ ରେ? ତୁମମାନେ କହିବ ସା ହାଜ୍ ହେଇଯିବ। କାହିଁକି କର୍ତ୍ତା ଯଦି ଏକ ବଚନ ହେଇଯାଏ, ତାହେଲେ କ୍ରିୟାରେ ଏସ୍ ଭର୍ବ ନିଏ ତୃତୀୟ ପୁରୁଷ ଏକ ବଚନ ହେଲେ, ହେଲା ତ ଥାର୍ଡ଼ ପର୍ସନ ସିଙ୍ଗୁଲାର ନେବ। ଚଲ, ଏବେ ବାକ୍ୟଟି ବନେଇଦେବା, କର୍ତ୍ତା କ୍ରିୟା ନେଇକି ବନେଇବା, ହେଲା। ପିଲାମାନେ ଲେଖାଯାଏ, ପିଲାମାନେ ଲେଖିବା, ସାର୍ ଅଛି, ସାର୍ ଲେଖିଦେବା। ଜାତୀୟ ପତାକା, ନ୍ୟାସନାଲ୍ ଫ୍ଲାଗ, ତିନିଟି ରଙ୍ଗ, ଥ୍ରୀ କଲର୍ସ, ବନେଇଦେବା ବାକ୍ୟଟା। ଇଏ ସେଣ୍ଟେନ୍ସ ମୁଁ ଛୁଆମାନେ ବନେଇଦେଲି, ରାଇଟ୍ ମାନେ? କେମିତି ହେଲା ଦେଖ। ପ୍ରଥମ କର୍ତ୍ତା ଦରକାର, ଡାଇଲଗ ଅଛି ମାନେ ଏଠି ପିଲାମାନେ ଲେଖା ହେଇଛି, ମୁଁ ଏଠାରେ ଚିଲଡ୍ରେନ୍ ଲେଖିଦେଲି। ଏତିକି ତ ପିଲାମାନେ ଲେଖିପାରିବ। ମନରେ ପ୍ରଶ୍ନ ଆସିବ, ସାର୍ ଏହାପରେ କ'ଣ ଲେଖିବା? ଏଠାରେ ସାର୍ ଲେଖା ହେଇଛି ଛୁଆମାନେ, ସମ୍ବୋଧନ ସୂଚକ ଗୁଡ଼ାକ ପ୍ରଥମେ ଲେଖିଦିଅ। ଏଠାରେ ବି ମୁଁ ସାର୍ ଲେଖିଲି, ଏଠାରେ କମା ଲେଖା ହେଇଛି, ମୁଁ କମା ବି ଲେଖିଦେଲି। ଏବେ ଆସିବ ଏ ଆକାରରେ ବାକ୍ୟ ବନେଇବାର, ରାଇଟ୍ ମାନେ? ପ୍ରଥମ ଦରକାର କ'ଣ? କର୍ତ୍ତା। କର୍ତ୍ତା କିଏ ସେ? ମୁଁ ଏଠାରେ କହିଥିଲି ଯେ ଜାତୀୟ ପତାକା, ରାଇଟ୍ ମାନେ? ଆମ ଜାତୀୟ ପତାକା, ଆମ ଜାତୀୟ ପତାକା ହେଲା କର୍ତ୍ତା, ଆୱାର ନ୍ୟାସନାଲ୍ ଫ୍ଲାଗ। ଦେଖ ଛୁଆମାନେ, ମୁଁ ଲେଖିଦେଲି, ଇଏ ହେଲା କର୍ତ୍ତା। ଏତିକି ତ ପିଲାମାନେ କରିପାରିବ। ଏବେ ସପୋଜ ପୁଣି ଡାଉଟ୍ ହେଇଗଲା, ସାର୍ ଏହାପରେ ଆମେ କ'ଣ ଲେଖିବା? ପିଲାମାନେ ଏଠାରେ ଦେଖ, ସାହାଯ୍ୟକାରୀ କ୍ରିୟା ଇଏ ଅଛି, ହେଲା ନା? ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ କ୍ରିୟା କିଏ ସେ ହେବ? ଏଠାରେ ହାଭ୍ ଭର୍ବର। ଏବେ ସାହାଯ୍ୟକାରୀ କ୍ରିୟା କ'ଣ ହେବ? କର୍ତ୍ତାର ବଚନ ଉପରେ ନିର୍ଭର କରିବ ଛୁଆମାନେ। କର୍ତ୍ତା କିଏ? ଜାତୀୟ ପତାକା। ଇଏ କ'ଣ? ସିଙ୍ଗୁଲାର, ଏକ ବଚନ। ସିଙ୍ଗୁଲାର ହେଲେ କ'ଣ ହେବ ଛୁଆମାନେ? ଭର୍ବର ଏସ୍ ବାଲା ଭର୍ବ, ମାନେ ହାଭ୍ଟା କ'ଣ ହେବ? ହାଜ୍ ହେବ, ଯାହାକି ମୁଁ ଏଠାରେ ଲେଖିଲି। ଦେଖ, ସାହାଯ୍ୟକାରୀ କ୍ରିୟା। ଏବେ ପ୍ରଧାନ କ୍ରିୟା ଏଠାରେ ହେବ ନାହିଁ ତାପରେ, କାହିଁକି ଏଠାରେ କୌଣସି କାମ ହେଉନାହିଁ। ଯେମିତି ପୂର୍ବ ବାକ୍ୟରେ ମୁଁ ସାହାଯ୍ୟକାରୀ କ୍ରିୟା ଏଠାରେ ଲେଖିଦେଲି, ଇଏ ଆସିଲା। ପ୍ରଧାନ କ୍ରିୟା ମୁଁ ଏଠି ଲେଖିଲି ନାହିଁ। ଆଉ ଯଦି ପ୍ରଧାନ କ୍ରିୟା ନାହିଁ ତ କର୍ମ ବି ଆସିବ ନାହିଁ, ହେଲା ସେମାନେ? ହେଲେ ହାଭ୍ ଭର୍ବ ପରେ ଏଠି କର୍ମ ଆସେ, ହେଲା ନା? ତାହେଲେ କ'ଣ ହେଲା ତୁମର? ଇଏ ହେଲା ତୁମର କର୍ତ୍ତା, ରାଇଟ୍ ମାନେ? ସାହାଯ୍ୟକାରୀ କ୍ରିୟା କ'ଣ ହେଲା? ଇଏ ଏତିକି ତୁମର କର୍ତ୍ତା ଥିଲା, ରାଇଟ୍? ସାହାଯ୍ୟକାରୀ କ୍ରିୟା ଇଏ ହେଲା। ଏବେ କ'ଣ ହେବ ତୁମର କହ ସାର୍, ଏହାପରେ କ'ଣ ଲେଖିବା? ପ୍ରଧାନ କ୍ରିୟା ଏଠାରେ ନାହିଁ, ଲେଖିବା ନାହିଁ, ହେଲା। ଆଚ୍ଛା, ଯେମିତି ପ୍ରଧାନ କ୍ରିୟା ଲେଖ, ଏହାକୁ ପଚାରି ଦିଅ, ଅଛି ମାନେ କ'ଣ ଅଛି? ତିନି ରଙ୍ଗ, ଥ୍ରୀ କଲର୍ସ, ହେଲା ନା? ଏଠି ତିନି ଲେଖିଲ, ତେଣୁ ଏଠି ମୁଁ ଏସ୍ ଲଗେଇଦେଲି, ହେଲା, ବହୁବଚନ ପାଇଁ ଥ୍ରୀ କଲର୍, ଯିଏକି ତୁମର କର୍ମ ହେଲା।
ହେଲା ଛୁଆମାନେ, ପୁରା ଏଇ ଷ୍ଟାଇଲରେ ବାକ୍ୟ ତିଆରି ହେଇଗଲା। ହେଲା ଛୁଆମାନେ, ଏମିତି ଛୁଆମାନେ ସହଜତାର ସହିତ ବୁଝିବା ପାଇଁ ମୋ ଭିଡ଼ିଓ ଦେଖ regularly everyday. Okay children, next ବାକ୍ୟ ଦେଖ। ଶିକ୍ଷକ, ଆମ ଜାତୀୟ ପତାକାକୁ କିଏ ତିଆରି କରିଥିଲେ? ଇଏ ହେଲା ସେ କ୍ୱେଶ୍ଚନ୍। ଏହାକୁ ଭଲ ଭାବରେ ଦେଖିବା ଛୁଆମାନେ। କିଏ ତିଆରି କରିଥିଲେ, ଇଏ ପୁଣି ଛୁଆମାନେ କ୍ୱେଶ୍ଚନ୍ ମାର୍କ ହେଲା ନା? କ୍ୱେଶ୍ଚନ୍ ମାର୍କ ହେଲେ ମୁଁ କ'ଣ କହୁଛ ମାନେ ଫଟାଫଟ ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ। ଏଠି ତ କିଏ ଅଛି ମାନେ WH word ଅଛି ହୁ, ତାହେଲେ ସିଧା କଥା ଇଏ WH ୱାର୍ଡ଼ରେ ହିଁ ଷ୍ଟାର୍ଟ ହେବ, କର୍ତ୍ତାରେ ଇଏ ଷ୍ଟାର୍ଟ ହେବାର ନାହିଁ। ହେଲା, ଆଉ ମାନେ ସାଧକାରୀ କ୍ରିୟା ଆଗେଇ ଆସିବ, WH ପରେ ସାଧକାରୀ କ୍ରିୟା ଆଗେଇ ଆସିବ। ଏବେ ମୁଁ ଟେନ୍ସ ଡିସାଇଡ଼, ପ୍ରଧାନ କ୍ରିୟା ଡିସାଇଡ଼ କରିବି, ଆଉ ଦେଖି ଟେନ୍ସ ନ ଜାଣିଲେ ବି ଆମେ ଡିସାଇଡ଼ କରିବା। ହେଲା ନା? ଦେଖ କେମିତି ତିଆରି କରିଥିଲେ, ଲାଷ୍ଟରେ କିଏ ଅଛି ମାନେ ଇଏ ତିଆରି କରିଥିଲେ, ଇଏ ହେଲା ତୁମର ପ୍ରଧାନ କ୍ରିୟା, ରାଇଟ୍? ଚલો, ଏବେ WH word ମାନେ କିଏ ଅଛି ମାନେ ସାଧାରଣତଃ କର୍ତ୍ତା କିଏ ହିଁ ହେଇଥାଏ। ହେଲା ଛୁଆମାନେ, କର୍ତ୍ତା ତୁମର କିଏ ହିଁ ହୋଇଥାଏ, ସେ ହିଁ କର୍ତ୍ତା ହେବ। କାହିଁକି କିଏ କହିଲେ କର୍ତ୍ତା ଆସେ ନା, ତୁମେ ଏଠି କିଏ ପଚାରିବା ଦରକାର ନାହିଁ, କ୍ରିୟାକୁ କିଏ ଏକା କହିକି ପଚାରିବା ଦରକାର ନାହିଁ, କର୍ତ୍ତା ଆଣିବାକୁ। କାହିଁକି କିଏ ୱାର୍ଡ଼ଟା ଅଲରେଡ଼ି ତୁମର ଏଠାରେ ଅଛି ଯେ ପଚାରିଲେ କର୍ତ୍ତା ଆସେ, ରାଇଟ୍? ତାହେଲେ ଏଠି ହୁ ହିଁ ତୁମର କିଏ କର୍ତ୍ତା ହେବ। ବାସ୍, ଏବେ ତାହେଲେ ଟେନ୍ସ ଜାଣିଥିବ କି ନ ଜାଣିଥିବ, ଟେନ୍ସ ଯେଉଁମାନେ ଜାଣିଛ ପିଲାମାନେ ସେମାନେ କହିବ ସିମ୍ପଲ୍ ପାଷ୍ଟ। ଅଧିକାଂଶ ପିଲାମାନେ ଲେଖିଥିବେ ସାର୍ ଇଏ ପାଷ୍ଟ ପରଫେକ୍ଟ ହେବ। ହେଲା, ମୋର ଯେଉଁ ପୋଷ୍ଟ ୟୁଟ୍ୟୁବରେ ଦିଏ ଏଠି ଅନେକ ପିଲାମାନେ ମୁଁ ଦେଖି କନଫ୍ୟୁଜ୍ ହୁଅନ୍ତି ସେଠାରେ। ପାଷ୍ଟ ପରଫେକ୍ଟ ଡାଇରେକ୍ଟ କେବେ ହୁଏ ନାହିଁ ଛୁଆମାନେ, ଲେଖିବ ନାହିଁ କେବେ ବି। ହେଲା ନା? ପାଷ୍ଟ ପରଫେକ୍ଟ ଲେଖିବା ପାଇଁ ଗୋଟିଏ ବାକ୍ୟ ଅଲରେଡ଼ି ଦେବାକୁ ପଡ଼ିବ, ଆଉ ଦୁଇଟା ବାକ୍ୟ ମଧ୍ୟରେ ତୁଳନା କରିକି ପାଷ୍ଟ ପରଫେକ୍ଟ ହେବ, ଦୁଇଟା ଆକ୍ସନ୍ ମଧ୍ୟରେ। ହେଲା ଛୁଆମାନେ? ଚାଲ, ତାହେଲେ ଇଏ କ'ଣ ହେବ? ଯେଉଁମାନେ ଟେନ୍ସ ଜାଣିଛ ସେମାନେ କୁହ ଏହାକୁ ସିମ୍ପଲ୍ ପାଷ୍ଟ, ଯେଉଁମାନେ ଟେନ୍ସ ଜାଣିଛ ସେମାନେ କୁହ ସିମ୍ପଲ୍, ଯେଉଁମାନେ ଜାଣିନ ଟେନସନ୍ ନାହିଁ ପିଲା, ମୁଁ ଅଛି। ତିଆରି କରିଥିଲେ ମାନେ ତିଆରି କରିବା କାମ ଶେଷ ନା, ଅତୀତରେ ତିଆରି କରିଥିଲେ, ତାହେଲେ ତିଆରି କରିବା କାମ ଶେଷ ହେଇଛି। ତାହେଲେ ପାଷ୍ଟରେ କାମ ଶେଷ ହେଲେ ଦେଖ ଛୁଆମାନେ V2 ଇଏ, ତାହେଲେ ଇଏ ଯେଉଁମାନେ ଟେନ୍ସ ଜାଣିନଥାଏ ମାନେ ଲେଖିଦେବା ଏଟାକୁ V2। ହେଲା, ଯେଉଁମାନେ ଜାଣିନାହ, ଯେଉଁମାନେ ଜାଣିଛ ସିମ୍ପଲ୍ ପାଷ୍ଟ ଲେଖିଦେବ। V2 ମାନେ କ'ଣ? ସିମ୍ପଲ୍ ପାଷ୍ଟ, ରାଇଟ୍ ଛୁଆମାନେ? ଚାଲ, ଏବେ ବାକ୍ୟଟିକୁ ଆରାମସେ ଆମେ ବନେଇଦେବା ଛୁଆମାନେ। ହେଲା, ଆଚ୍ଛା, ଏହା ସାଧକାରୀ କ୍ରିୟା କ'ଣ ହେବ? V2ର did ହୁଏ ସାଧକାରୀ କ୍ରିୟା। ହେଲା ଛୁଆମାନେ, ଯେଉଁମାନେ ଟେନ୍ସ ଜାଣିନ କୁହ ସେମିତି। ହେଲା, ଏବେ କର୍ତ୍ତା ଡିସାଇଡ଼ କରିବ, କର୍ତ୍ତା ଡିସାଇଡ଼ କରିବା ଦରକାର ନାହିଁ, କାହିଁକି କର୍ତ୍ତା ତ ଏଠି ନି ଅଛି। ହେଲା, ବନେଇବା ବାକ୍ୟଟି ପିଲାମାନେ, ଇଏ ସେଣ୍ଟେନ୍ସ ମୁଁ ବନେଇଦେଲି। କେମିତି ହେଲା? ଗୋଟେ ଗୋଟେ ୱାର୍ଡ଼ ବୁଝିବେ ଛୁଆମାନେ, ପୁରା ଖାତା କଲମ ଧରି ବସି ପଡ଼ ଛୁଆମାନେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ବନାଉଛ ସେମାନେ ବି ପିଲାମାନେ ଦେଖ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅନୁବାଦ କରୁଛ କେମିତି ଛୁଆମାନେ, ତୁମେ ଫାର୍ଷ୍ଟ ଟାଇମ୍ ସପୋଜ ବାକ୍ୟ ବନାଉଛ, ଯେମିତି ମୁଁ ତୁମକୁ କହିଥିଲି କ୍ୱେଶ୍ଚନ୍ ମାର୍କ ଅଛି, ଏଟା WH word start ହେବାର ଅଛି। କିଏ ସେ ଡବ୍ଲ୍ୟୁ କିଏ? ହୁ। ପ୍ରଥମ ଶିକ୍ଷକ ଲେଖା ଅଛି, ମୁଁ ଟିଚର ଲେଖିଲି। ଏତିକି ତ ପିଲାମାନେ ନିଶ୍ଚିତ କରି ହିଁ ପାରିବ। ତାପରେ କ'ଣ ଲେଖିବା? ଏହାକୁ ଆସିଯିବା ଏଠାରେ। ଏଠାରେ କର୍ତ୍ତା କ'ଣ? କିଏ? WH ୱାର୍ଡ଼ଟା ଯାଇକି ମୁଁ ଛୁଆମାନେ ଏଠାରେ ଲେଖିଦେଲି। ଦେଖ, ଏଠାରେ କର୍ତ୍ତା କିଏ? ଏଠି କିଏ? ଏଠିକି ତୁମର ହୁ, ଏଠାରେ ମୁଁ ଲେଖିଦେଲି ଯେ କର୍ତ୍ତାର ପରେ ହେଲା, ରାଇଟ୍ ଛୁଆମାନେ? ଗୁଡ୍। ଏହାପରେ କ'ଣ ଆସିବ? ତୁମମାନେ କହିବ ସାର୍ ଏହାପରେ ସାହାଯ୍ୟକାରୀ କ୍ରିୟା ଆସିବ। ସାହାଯ୍ୟକାରୀ କ୍ରିୟା କିଏ ସେ ହେବ? ଟେନ୍ଥ ଦେଖିବା ହେଲା V2, did ହେବ ଛୁଆମାନେ, did ସାହାଯ୍ୟକାରୀ କ୍ରିୟା। ମୁଁ କହିଥିଲି V2 simple past ସାହାଯ୍ୟକାରୀ did. ଦେଖ ଛୁଆମାନେ, ଏହାପରେ ସାହାଯ୍ୟକାରୀ କ୍ରିୟା ମୁଁ ଏଠାରେ did ଲେଖିଲି। ଏତିକି ତ ପିଲାମାନେ ନିଶ୍ଚିତ କରିପାରିବ। ଏବେ କହିବ ସାର୍ ଏହାପରେ ଆମେ କ'ଣ ଲେଖିବା? ସାର୍ ଏହାପରେ କେଉଁ ୱାର୍ଡ଼ ଆସିବ? ପିଲାମାନେ ସୂତ୍ର ଆକାରରେ ଯାଅ। କ'ଣ ଲେଖା ହେଇଛି ମାନେ? ପ୍ରଧାନ କ୍ରିୟା, ପ୍ରଧାନ କ୍ରିୟା, ରାଇଟ୍? ପ୍ରଧାନ କ୍ରିୟା କିଏ? ଏଟା ବି ଯଦି ମନେକର ଡାଉଟ୍ ଆସିବ, ମୁଁ ତୁମକୁ କହିଥିଲି ବାକ୍ୟର ଶେଷ ବାକ୍ୟ ଆସିବ। ତିଆରି କରିଥିଲେ, ତିଆରି କରିଥିଲେ ତୁମକୁ କହିବ ମେକ୍ ଲେଖିଲେ ବି ହେବ, ହେଲେ ବେଟର ୱାର୍ଡ଼ ହେବ ଡିଜାଇନ୍। ହେଲା ନା? କାହିଁକି ଏହାକୁ ଡିଜାଇନ୍ କରିଥିଲେ ବେଟର ହେବ। ହେଲା, ଡିଜାଇନ୍। ତାହେଲେ ମୁଁ ସେ ଡିଜାଇନ୍ ୱାର୍ଡ଼ଟା ୟୁଜ୍ କଲି। ତାହେଲେ ଇଏ ସେ ପ୍ରଧାନ କ୍ରିୟା ହେଲା। ଦେଖ ଛୁଆମାନେ, ହେଲା ନା? ପୁରା ସୂତ୍ର ଆକାରରେ ସେଣ୍ଟେନ୍ସ ହୋଇଯାଉଛି। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ କରୁଛ ସେମାନେ ବି ଇଜିଲି କରିପାରିବ। ଯେମିତି ହିଁ ପ୍ରଧାନ କ୍ରିୟା ତୁମେ ଲେଖିବ ଛୁଆମାନେ, ତାକୁ ପଚାର ସର୍ବଦା କ'ଣ ତିଆରି କରିଥିଲେ ବା କ'ଣ ଡିଜାଇନ୍ କରିଥିଲେ, ଉତ୍ତର ଆସିବ ପିଲାମାନେ ଯେ ଆମ ଜାତୀୟ ପତାକା ହେଲା ଆୱାର ନ୍ୟାସନାଲ୍ ଫ୍ଲାଗ। ଇଏ ଯେ କି ତୁମର କର୍ମ ହେଇଗଲା। ହେଲା ନା ଛୁଆମାନେ? ପୁରା ବାକ୍ୟଟି ହେଇଗଲା। ପୁଣି ଥରେ ଦେଖ ଛୁଆମାନେ, କର୍ତ୍ତା ଯେ କି ତୁମର ଏଠି ହୁ ଆକାରରେ ଆସିଲା। ଏତିକି ତ ପିଲାମାନେ କରିପାରିବ। ସାଧକାରୀ କ୍ରିୟା କିଏ? Did ଆସିଲା। ପ୍ରଧାନ କ୍ରିୟା କିଏ ଆସିଲା ତୁମର? ତାପରେ ଡିଜାଇନ୍ ଆସିଲା। ଏବେ ୟାକୁ ଯେମିତି ହିଁ ପଚାରିବ କ'ଣ ଡିଜାଇନ୍ କଲେ, ଉତ୍ତର ଆସିବ ଆମ ଜାତୀୟ ପତାକା, ଆୱାର ନ୍ୟାସନାଲ୍ ଫ୍ଲାଗ, ଯେ କି ତୁମର କର୍ମ ହେଲା। ପୁରା ଗୋଟେ ଗୋଟେ ମୁଁ ତୁମକୁ ବୁଝେଇଦେଲି ଛୁଆମାନେ, ଆଉ ଇଜିଲି ସେଣ୍ଟେନ୍ସ ହେଇଗଲା। ତୁମେ ଫାର୍ଷ୍ଟ ଟାଇମ୍ କର ବା ବହୁତ ଦିନରୁ ଅନୁବାଦ କରୁଛ। ହେଲା ଛୁଆମାନେ? ନେକ୍ସଟ ବାକ୍ୟକୁ ଆସିଯିବା। ପିଲାମାନେ, ଆମେ କହିପାରିବୁ ନାହିଁ। ଇଏ ହେଲା ସେ ବାକ୍ୟ ଯାହାର ସରଳ ଅନୁବାଦ ଆମେମାନେ କରିବ। ଦେଖ ଛୁଆମାନେ, ଏଠି ମୁଁ ଯେମିତି ତୁମକୁ କହିଥିଲି, ସେଣ୍ଟେନ୍ସ ଛୋଟ ହଉ କି ବଡ଼ ହଉ, ସରଳ କି ଜଟିଳ ହଉ, କ'ଣ କରିବ ଛୁଆମାନେ? ବାସ୍ ବାକ୍ୟର ଶେଷ ଭାଗକୁ ଚାଲି ଆସ। ତାହେଲେ ପିଲାମାନେ ଦେଖ, ଏଠାରେ ନାହିଁ ଅଛି, ମାନେ not, ନାହିଁଟା ଉଠେଇ ଦିଅ, କାହିଁକି ଇଏ ଗୋଟେ ଆଡ଼ଭାର୍ବ। ଆମେ କହିପାରିବୁ ନାହିଁ। ଦେଖ ଛୁଆମାନେ, ପାରିବା ଅର୍ଥରେ ହେଲା ନା? ଯେଉଁମାନେ ଟେନ୍ସ ଜାଣିଛ ସେମାନେ କହିବ ଫ୍ୟୁଚର୍ ସିମ୍ପଲ୍ ଟାଇମ୍। ଛୁଆମାନେ, ଟେନ୍ସ ନାହିଁ, ଫ୍ୟୁଚର୍ ଟେନ୍ସ ତ ନାହିଁ, ଫ୍ୟୁଚର୍ ସିମ୍ପଲ୍। ଯେଉଁମାନେ ଜାଣିନ କିଛି ଟେନସନ୍ ନାହିଁ। କହିପାରିବା, ପାରିବା ଅର୍ଥରେ କ'ଣ ଆସିବ? ବ ଆସିଗଲା ମାନେ କ୍ରିୟାରେ ଛୁଆମାନେ, ମୁଁ କହିଲି ମଡାଲ ବି। ଦେଖ, ଏଠାରେ ମୁଁ ଲେଖିଛି, କେଉଁଠି ଲେଖିଛ ମାନେ ଇଏ ମଡାଲ ବି। ତାହେଲେ ଇଏ ମଡାଲ ବିକୁ ଆସିଗଲା। ମୁଁ ଏଠାରେ ଲେଖିଦିଏ ମଡାଲ ବି ଲେଖିଦେବି ଛୁଆମାନେ ପରେ। ଏଠାରେ ଇଏ ହେଲା ତୁମର କ୍ରିୟା ପାରିବା ଅର୍ଥରେ। ଏବେ ପାରିବା ଅର୍ଥରେ କ୍ୟାନ୍ ଆସେ ଆଉ ବି ଏବଲ୍ ଟୁ ଆସେ। ହେଲା ଛୁଆମାନେ? ଏବେ କଥା ହେଲା ଆମର ଏବିଲିଟି କ୍ଷେତ୍ରରେ କ୍ୟାନ୍ ଆସିବ, ଆଉ ଚେଷ୍ଟା କରିପାରିବା ବା ନ ପାରିବା ହେଲେ ଆମର କ'ଣ ଆସିବ? ବି ଏବଲ୍ ଟୁ। ହେଲା ଛୁଆମାନେ? ଏଠି ଏବିଲିଟି କଥା କୁହାହେଉଛି, କାହିଁକି ପିଲାମାନେ ଜାଣିନାହାନ୍ତି। ୟାର ତ କ୍ୟାନ୍ ତୁମର ଏଠି ଆସିବ। ହେଲା ଛୁଆମାନେ? କ୍ୟାନ୍ ତୁମର ଆସିବ ଯେ କି ସାହାଯ୍ୟକାରୀ କ୍ରିୟା ଆକାରରେ। ହେଲା ନା? ଚલો, ଏବେ ଏକ ପଚାରିବ କିଏ ପାରିବେ ନାହିଁ ନା ଆମେ। ଆମେ ହେଲା ତୁମର କର୍ତ୍ତା। ହେଲା ଛୁଆମାନେ? ଏହାକୁ ମୁଁ ଏଠାରେ ଅଣ୍ଡରଲାଇନ୍ କରିଦିଏ, ଇଏ କର୍ତ୍ତା ହେଲା। ବାକି ତ ବାକ୍ୟ ହେଇଗଲା, ମୁଁ କରିଦିଏ ଛୁଆମାନେ। ଇଏ ହେଲା ପିଲାମାନେ ସେ ବାକ୍ୟ। ଦେଖ, ତାହେଲେ ପ୍ରଥମ କ'ଣ ଦରକାର ଛୁଆମାନେ? ଏଠି ପିଲାମାନେ ଲେଖା ହେଇଛି, ମୁଁ ଚିଲଡ୍ରେନ୍ ଲେଖିଦେଲି, ରାଇଟ୍ ଛୁଆମାନେ? ଏହାପରେ କ'ଣ ଲେଖା ହେଇଛି? ସାର୍ ଲେଖା ହେଇଛି, ମୁଁ ଏଠାରେ ସାର୍ ଲେଖିଦେଲି। ଏବେ ଆସିବ କ'ଣ? କର୍ତ୍ତା। କର୍ତ୍ତା କିଏ? We, ଆମେମାନେ ଲେଖିଦେଲି ପୁରା ଛୁଆମାନେ କର୍ତ୍ତା। ଏହାପରେ କ'ଣ ଆସିବ ଛୁଆମାନେ? କହିବ ସାର୍, ଏହାପରେ ସାହାଯ୍ୟକାରୀ କ୍ରିୟା ଆସିବ। କିଏ ସାହାଯ୍ୟକାରୀ? ମଡାଲରୁ ମୁଁ ଡିସାଇଡ଼ କରିଛି। ମଡାଲ କ'ଣ? ସେଲ୍, will, can, May ଏଗୁଡ଼ାକ। ତାହେଲେ ଏଠାରେ ଆସିବ କ'ଣ? କ୍ୟାନ୍, ଯିଏକି ତୁମର ସାହାଯ୍ୟକାରୀ କ୍ରିୟା କାଲେ ପାରିବା ଅର୍ଥରେ କ୍ୟାନ୍ ଆସିବ। ହେଲା ଛୁଆମାନେ? ଆଚ୍ଛା, ଏହାପରେ କ'ଣ ହେବ? ନଟ୍ଟା କ'ଣ ହେବ? ସାହାଯ୍ୟକାରୀ କ୍ରିୟା ପରେ ୟୁଜ୍ ହେବ। ୟାକୁ ମୁଁ ଏଠାରେ ଲେଖିଦେଲି। ହେଲା, ତୁମମାନେ କହିବ ସାର୍, ଏହାପରେ ଆମେ କ'ଣ ଲେଖିବା? ଏହାପରେ ପ୍ରଧାନ କ୍ରିୟା ଦରକାର। ପ୍ରଧାନ କ୍ରିୟା କିଏ? ଲାଷ୍ଟରେ ଥାଏ। କ'ଣ? କହିବା, କହିବା, କହିପାରିବ, କହିବା। ଏଇଟା ଦେଖ ମାନେ ସେ ଲେଖିଦେଲି ପ୍ରଧାନ କ୍ରିୟା। ହେଲା ଛୁଆମାନେ? ଇଏ ଯେ କି ତୁମର କର୍ତ୍ତା ହେଲା, ଇଏ ଯେ କି ତୁମର ସାହାଯ୍ୟକାରୀ କ୍ରିୟା ହେଲା। ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ ଆସିବ। ତାପରେ କ'ଣ ଦରକାର? ପ୍ରଧାନ କ୍ରିୟା ଯେ କି କହିବା ହେଲା ସେ। ଆଉ କ୍ୟାନ୍ ପରେ ବାହାର ପ୍ଲେନ୍ ହେବ, କାହିଁକି ମଡାଲ ବି ସେଥିପାଇଁ ତ ମୁଁ ଲେଖିଛି ମାନେ ହେଇଗଲା। ଆଉ ବାକି ଯେମିତି ପ୍ରଧାନ କ୍ରିୟା ଲେଖିବ ତାକୁ ପଚାର କ'ଣ କହିବ? ଏହା ଦିସ୍ ଆମେ କହିପାରିବା ନାହିଁ, ଏହା ଲେଖିବା ଦରକାର, ଦିସ୍ଟା ଲେଖିବା ଦରକାର। We can't ସେ ହେଲେ ଏନାଫ୍ ହେବ ନାହିଁ। We can't ସେ ଦିସ୍ ଯେ କି ତୁମର ଅବଜେକ୍ଟ ଆକାରରେ ଆସିଯିବ। ହେଲା ଛୁଆମାନେ? ଏହାକୁ ଜାଣିବା ଦରକାର, ରାଇଟ୍? ନେକ୍ସଟ ବାକ୍ୟ ଦେଖିବା। ଆମ ଜାତୀୟ ପତାକାକୁ ବେଙ୍ଗାଲି ଭେଙ୍କାୟା ତିଆରି କରିଥିଲେ। ଇଏ ତିଆରି କରିଥିଲେ, ଇଏ ହେଲା ତୁମର ଏଠାରେ କ୍ରିୟା, ଇଏ ତୁମର ଏଠାରେ କ୍ରିୟା ହେଲା, ରାଇଟ୍? ଏବେ ଯେମିତି କ୍ୱେଶ୍ଚନ୍ ସେମିତି ଆନ୍ସର୍। ଯଦି ଇଏ ତୁମର କିଏ ତିଆରି କରିଥିଲାର ଉତ୍ତର ଇଏ ହେଉଛି, ତାହେଲେ ଇଏ V2ରେ ଥିଲା, ତାହେଲେ ଇଏ ବି ତୁମର ପିଲାମାନେ V2ରୁ ହିଁ ହେବ, ମାନେ ସିମ୍ପଲ୍ ପାଷ୍ଟରେ ହିଁ ହେବ। ତାହେଲେ କିଏ ତିଆରି କରିଥିଲେ? ପିଙ୍ଗାଲି ଭେଙ୍କାୟା। ଇଏ ହେଲା ତୁମର ପ୍ରଧାନ କ୍ରିୟା। ଏଠାରେ ପିଙ୍ଗାଲି ଭେଙ୍କାୟା ମୁଁ ଲେଖିଦେଲି, ଯେ କି ତୁମର କର୍ତ୍ତା ହେଲା। ହେଲା ନା? ଚલો, ବାସ୍ ଏତିକି ଏନା ପଟେ ହେଲା ନା? ବାକ୍ୟ ଟିକେ ବନେଇଦେବା। ଆମ ଜାତୀୟ ପତାକା ଜାଣିଛ ସେମାନେ, ହେଲା? ମୁଁ ଲେଖିଦିଏ। ଇଏ ସେ ପିଲାମାନେ ସେ ବାକ୍ୟ ମୁଁ ବନେଇଦେଲି। କେମିତି?
ଟିଚର ଲେଖା ହେଇଛି, ମୁଁ ଏଠାରେ ଶିକ୍ଷକ ଲେଖା ଟିଚର ଲେଖିଦେଲି। ତାପରେ କ'ଣ ଦରକାର ଛୁଆମାନେ? କର୍ତ୍ତା, ଯେ କି ପିଙ୍ଗାଲି ଭେଙ୍କୟା, ମୁଁ ଏଠାରେ ଲେଖିଦେଲି କର୍ତ୍ତା, ରାଇଟ୍ ଛୁଆମାନେ? ଏହାପରେ କ'ଣ ଦରକାର ତୁମମାନେ କହିବ? ଏହାପରେ ସାହାଯ୍ୟକାରୀ କ୍ରିୟା ଦରକାର। ଏଠାରେ ଆମେ ଲେଖିବାନି, କାହିଁକି V2ରେ ସାହାଯ୍ୟକାରୀ କ୍ରିୟା not ଥିଲେ ଲେଖିବା ଆଉ WH word ଥିଲେ ଆମେ ଲେଖିବା ସିମ୍ପଲ୍ ପାଷ୍ଟରେ। ଏଠି ନା V2 ଅଛି, ସିମ୍ପଲ୍ ପାଷ୍ଟ ଅଛି, ସେଠି not ଅଛି ନା କି WH word ଅଛି, ତାହେଲେ ଆମେ ଲେଖିବା ନାହିଁ। ଏବେ ଲେଖିବା ଛୁଆମାନେ କ'ଣ? ପ୍ରଧାନ କ୍ରିୟା। କିଏ ସେ ତିଆରି କରିଥିଲେ? ଯାହାକି ମୁଁ କହିଲି ତୁମେ ଡିଜାଇନ୍। ଦେଖ, ଇଏ ଲେଖିଦେଲି ମାନେ ହେଲା ନା? ଯେମିତି ପ୍ରଧାନ କ୍ରିୟା ଲେଖିବ, ତାକୁ କ'ଣ ଡିଜାଇନ୍ କଲେ ନା ଆମ ଜାତୀୟ ପତାକା, ଯେ କି ତୁମର କର୍ମ ହେବ। ପୁରା ବାକ୍ୟଟି ହେଇଗଲା। ଇଏ ସେ ପିଙ୍ଗାଲି ଭେଙ୍କୟା କର୍ତ୍ତା, ସାହାଯ୍ୟକାରୀ କ୍ରିୟା ଲେଖିବା ନାହିଁ, ପ୍ରଧାନ କ୍ରିୟା ହେଲା ଇଏ ଡିଜାଇନ୍, ହେଲା ନା? ଆଉ କର୍ମ ହେଲା ନ୍ୟାସନାଲ୍ ଫ୍ଲାଗ, ହେଇଗଲା। ପୁରା ସେଣ୍ଟେନ୍ସଟି ହେଇଗଲା। ଆଚ୍ଛା ମାନେ ଆଶା କରେ ତୁମେମାନେ ବୁଝିପାରିଛ। ହେଲା ସେମାନେ, ଧନ୍ୟବାଦ, ବାଏ।